ହାଲକା ହାଲକା ଶୀତୁଆ ସକାଳ, ମୋତି ଭଳି ଝଲସୁଥିବା ଶିଶିର ବିନ୍ଦୁ କରୁଥିଲା ସୂର୍ଯ୍ୟଙ୍କୁ ସ୍ୱାଗତ। ସେତେବେଳେ ଥଣ୍ଡାକୁ ଖାତିର ନ କରି ମନରେ ଉତ୍ସାହ ଭରି ଧାଇଁଥିଲା ଓଡ଼ିଶା। ସକାଳର ସତ୍ୟ, ସେବା ଓ ସାମର୍ଥ୍ୟର 3 ବର୍ଷକୁ ପାଳିଥିଲା ସାରା ରାଜ୍ୟ। ଓଡ଼ିଆ ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ବନକ୍ଷତ୍ର ଉପଲକ୍ଷେ ଓ ବିଶ୍ୱ ଏଡ୍ସ ଦିବସ ଅବସରରେ ସକାଳ ଓ ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ହୋଇଥିଲା ମିନି ମାରାଥନ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟର 9ଟି ବଡ଼ ସହରରେ ଜମିଥିଲା ଉତ୍ସବର ପରିବେଶ। ରନ୍ ଫର୍ ହେଲ୍ଥ ଥିମ୍ ନେଇ ଦୌଡ଼ିଥିଲା ଓଡ଼ିଶା। ଭୁବନେଶ୍ବର ସମେତ କଟକ, ପୁରୀ, ବ୍ରହ୍ମପୁର, ଜୟପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ଅନୁଗୁଳରେ ମାରାଥନରେ ସାମିଲ ହୋଇଥିଲେ ଶହ ଶହ ଜନତା, ନେତା ଓ ସେଲିବ୍ରିଟି। ଭୁବନେଶ୍ୱରରେ ଶିଶୁ ଭବନ ଛକରୁ ଏକାମ୍ର ହାଟ ପର୍ଯ୍ୟନ୍ତ ଦୌଡ଼ିଥିଲେ ସମସ୍ତେ। ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଅଭିନେତ୍ରୀ ପୁନମ ମିଶ୍ର, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସକାଳର ପ୍ରକାଶକ ଅମିତ ମଲ୍ଲିକ ଓ ସକାଳ ସିଇଓ ସୁବ୍ରତ ଦାସ ମାରାଥନର ଶୁଭାରମ୍ଭ କରିଥିଲେ। ଏକାମ୍ର ହାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର, ସସ୍ମିତା ଶଙ୍କର ପ୍ରମୁଖ ଯୋଗଦେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି ଅବସରରେ ଓଡ଼ିଆ ଫିଲ୍ମ ଶ୍ରୀମାନ ଶ୍ରୀଯୁକ୍ତ ଓ କେମିତି ଏ ସମ୍ପର୍କ ପ୍ରମୋସନ କରାଯିବା ସହ ଲୋକଙ୍କ ସମର୍ଥନ ଲୋଡ଼ିଥିଲା ଟିମ୍।
ଆକୁ ଓଡ଼ିଶାରେ ଯେଭଳି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆଜି ଗ୍ରହଣୀୟ ହେଇଛି ସକାଳ ଏବଂ ନନ୍ଦିଘୋଷ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଓଡ଼ିଶାର ସମସ୍ତ ଜନସାଧାରଣ ଅପେକ୍ଷା କରି ବସନ୍ତି ନନ୍ଦିଘୋଷରେ କ'ଣ କିଛି ଖବର ଆସିଛି ଏବଂ ସକାଳର ନ୍ୟୁଜ୍ ପେପରରେ ଯାହା ବି ନ୍ୟୁଜ୍ ଆସିଛି। ଇଏ ଖାଲି ଖବର ପ୍ରକାଶନରେ ଖାଲି ସୀମିତ ରହିନାହିଁ। ଇଏ କିଭଳି ଭାବରେ ଜନସାଧାରଣ ଲୋକଙ୍କ ପାଖରେ ତାଙ୍କୁ ଶିକ୍ଷିତ କରିବା, ସଚେତନ କରିବା ଏବଂ ଓଡ଼ିଶାର ଉନ୍ନତି କିଭଳି ଭାବରେ ହେଇପାରିବ, ସବୁବେଳେ ଇଏ ଗୋଟେ ମାର୍ଗଦର୍ଶକ ଭାବରେ କାର୍ଯ୍ୟକ୍ରମ କରିଆସିଛି।
ପ୍ରଥମେ ତ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ସକାଳ ଏବଂ ନନ୍ଦିଘୋଷ ଟିଭିକୁ। ଆପଣଙ୍କର ତୃତୀୟ ଯେଉଁ ବାର୍ଷିକୀ ଏ ପ୍ରକାର ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି ଆଉ ଯେଉଁଭଳି ଭାବରେ ଏଠି ପାର୍ଟିସିପେସନ୍ ହେଇଛି, ସେଥିପାଇଁ ତ ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଜଣାଇବି।
ଏଇ ଯେଉଁ ମାରାଥନ୍ ଆମର ସକାଳର ଆଜି ଥାର୍ଡ ଆନିଭର୍ସରୀ ମାରାଥନ୍, ଆଜି ଏକ ମାଇଲ ଖୁଣ୍ଟ। ଶହ ଶହ ପିଲା ଗ୍ୟାଦରିଂ ହେଇଛନ୍ତି, ଆଥଲେଟ୍ ଠୁ ଆରମ୍ଭ କରି ସେଲିବ୍ରିଟି ଠୁ ଆରମ୍ଭ କରି ସାରା ଓଡ଼ିଶା ଆଜି ଦୌଡ଼ୁଛି ବିଶ୍ୱ ଏଡ୍ସ ଦିବସରେ।
ସେହିପରି ଗାନ୍ଧୀ ସ୍ମୃତି ଭବନ ସାମ୍ନାରୁ ସକାଳୁ ସକାଳୁ ଦୌଡ଼ିଥିଲା ବାଲେଶ୍ୱର। ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସଦର ବିଧାୟକ ସ୍ୱରୂପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଇନପୁଟ ଏଡିଟର ଅଜିତ ଦାସଙ୍କ ସମେତ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭିର କର୍ମକର୍ତ୍ତା।
ଧନ୍ୟବାଦ ଦେବି ନନ୍ଦିଘୋଷ ଏବଂ ସକାଳ ପରିବାର ସମସ୍ତଙ୍କୁ, ଏଭଳିଆ ଏକ ଇସ୍ୟୁଟାକୁ ଏଡ୍ସ କଣ୍ଟ୍ରୋଲ କରିବା ପାଇଁ ୱାର୍ଲଡ ଏଡ୍ସ ଡେରେ ଇସ୍ୟୁକୁ ଟେକଅପ୍ କରିଛନ୍ତି, ଯେଉଁଠି 10,000 ପ୍ଲସ୍ ପର୍ ଇୟର୍ ଆସୁଥିଲା ପଜିଟିଭ୍ କେସେସ୍, ଏବେ ଏଇଟା 2000ରୁ ତଳକୁ କମି ଆସିଛି। ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ। ତେଣୁ ଆପଣମାନେ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବ ଏବଂ ଏଡ୍ସ କଣ୍ଟ୍ରୋଲ ନିଶ୍ଚିତ ଭାବରେ ହେବ।
ଆଜି ସର୍ବପ୍ରଥମେ ମୁଁ ସକାଳ ଏବଂ ନନ୍ଦିଘୋଷ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ 3 ବର୍ଷର ଲୋକମାନଙ୍କର ବିଶ୍ୱାସ ସେ ଜିତି ପାରିଛନ୍ତି ଏବଂ ଆଜି ଯେଉଁ ମିନି ମାରାଥନ୍ ଆରେଞ୍ଜ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ତା ସହିତ ଆଜି ମଧ୍ୟ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଏଡ୍ସ, ଆଜି ୱାର୍ଲଡ ଏଡ୍ସ ଡେ, ଆଜିର ଯେଉଁ ବାର୍ତ୍ତା ଯେ community let the community lead, ସେ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିବା ଦରକାର।
ସେହିଭଳି ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବତାରଣ ସାହୁ, ନନ୍ଦିଘୋଷ ଟିଭିର ସିଇଓ ପନୱର ଜବର ସିଂ ପ୍ରମୁଖ ସାମିଲ ହୋଇ ଧାବକ ଧାବିକାମାନଙ୍କୁ ଉତ୍ସାହିତ କରିଥିଲେ। କଟକ, ବ୍ରହ୍ମପୁର, ଅନୁଗୁଳ, ସମ୍ବଲପୁର, ରାଉରକେଲା ଓ ଜୟପୁରରେ ମଧ୍ୟ ଶହ ଶହ ଲୋକ ଓ ବରିଷ୍ଠ ଅଧିକାରୀ ମାରାଥନରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। Bureau report, Nandighosh TV.